କିଏ ଛାତରୁ, କିଏ ଝରକାରୁ, ଯିଏ ଯେମିତି ପାରିଲେ ବାହାରିବାକୁ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତେ ଭୟାନକ ମଧ୍ୟ। ରୁଷିଆ ପମ୍ ସହରରେ ଥିବା ବିଶ୍ୱବିଦ୍ୟାଳୟରେ ଆଖିବୁଜା ଗୁଳି ଚାଳନା ହୋଇଛି। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ନିଜ ଜୀବନ ବଞ୍ଚାଇବାକୁ ଛାତ ଉପରୁ ଡେଇଁଥିଲେ। ପରିସ୍ଥିତି ଏପରି ହୋଇଥିଲା କି ବିଶ୍ୱବିଦ୍ୟାଳୟରୁ ବାହାରିବାକୁ କୌଣସି ବି ବିପଦକୁ ଡରି ନଥିଲେ। ତିନି ମହଲା ଉଚ୍ଚରୁ ଛାତ୍ରଛାତ୍ରୀମାନେ ତଳକୁ ଡେଉଁଥିଲେ। ମିଳିଥିବା ସୂଚନା ମୁତାବକ, ସେ ବିଶ୍ୱବିଦ୍ୟାଳୟର ଜଣେ ବ୍ୟକ୍ତି ଅଚାନକ ବନ୍ଧୁକ ଧରି କ୍ୟାମ୍ପସ ଭିତରକୁ ପଶି ଆସିଥିଲେ ଆଉ ତାପରେ ଅନ୍ଧାଧୁନ ଗୁଳି ମାଡ଼ କରିଥିଲେ। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ବିଶ୍ୱବିଦ୍ୟାଳୟରେ ଆତଙ୍କ ଖେଳାଇଥିଲା ଆକ୍ରମଣକାରୀ। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଆକ୍ରମଣକାରୀକୁ କାବୁ କରିଛି। ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଆହତ ହୋଇଛନ୍ତି। ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିଏ ଛାତରୁ, କିଏ ଝରକାରୁ, ଯିଏ ଯେମିତି ପାରିଲେ ବାହାରିବାକୁ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତେ ଭୟାନକ ମଧ୍ୟ। ରୁଷିଆ ପମ୍ ସହରରେ ଥିବା ବିଶ୍ୱବିଦ୍ୟାଳୟରେ ଆଖିବୁଜା ଗୁଳି ଚାଳନା ହୋଇଛି। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ନିଜ ଜୀବନ ବଞ୍ଚାଇବାକୁ ଛାତ ଉପରୁ ଡେଇଁଥିଲେ। ପରିସ୍ଥିତି ଏପରି ହୋଇଥିଲା କି ବିଶ୍ୱବିଦ୍ୟାଳୟରୁ ବାହାରିବାକୁ କୌଣସି ବି ବିପଦକୁ ଡରି ନଥିଲେ। ତିନି ମହଲା ଉଚ୍ଚରୁ ଛାତ୍ରଛାତ୍ରୀମାନେ ତଳକୁ ଡେଉଁଥିଲେ। ମିଳିଥିବା ସୂଚନା ମୁତାବକ, ସେ ବିଶ୍ୱବିଦ୍ୟାଳୟର ଜଣେ ବ୍ୟକ୍ତି ଅଚାନକ ବନ୍ଧୁକ ଧରି କ୍ୟାମ୍ପସ ଭିତରକୁ ପଶି ଆସିଥିଲେ ଆଉ ତାପରେ ଅନ୍ଧାଧୁନ ଗୁଳି ମାଡ଼ କରିଥିଲେ। ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ବିଶ୍ୱବିଦ୍ୟାଳୟରେ ଆତଙ୍କ ଖେଳାଇଥିଲା ଆକ୍ରମଣକାରୀ। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଆକ୍ରମଣକାରୀକୁ କାବୁ କରିଛି। ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଆହତ ହୋଇଛନ୍ତି। ଘଟଣା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।